ପଞ୍ଚାୟତିରାଜ ବ୍ୟବସ୍ଥାକୁ ସ୍ୱଚ୍ଛଳ କରିବା ପାଇଁ ଦିଆଯିବ ରାଜ୍ୟ ପଞ୍ଚାୟତ ପୁରସ୍କାର। ଏଥିପାଇଁ ଖର୍ଚ୍ଚ ହେବ ୪ କୋଟି ଟଙ୍କା। ସାମ୍ବାଦିକ ସମ୍ମିଳନୀରେ ଏହି ସୂଚନା ଦେଇଛନ୍ତି ପଞ୍ଚାୟତିରାଜ ମନ୍ତ୍ରୀ ରବି ନାୟକ। ଯେଉଁ ଗ୍ରାମ ପଞ୍ଚାୟତ, ପଞ୍ଚାୟତ ସମିତି ଏବଂ ଜିଲ୍ଲା ପରିଷଦଗୁଡ଼ିକ ରାଜ୍ୟରେ ସୁଶାସନ, ଜୀବିକା ସୁଦୃଢ଼ୀକରଣ ଏବଂ ସାର୍ବଜନୀନ ଉତ୍କୃଷ୍ଟ ସେବା ପ୍ରଦାନ କରିବେ, ସେମାନେ ପାଇବେ ଏହି ପୁରସ୍କାର। ମନରେଗା, ସ୍ୱଚ୍ଛତା, ବାହ୍ୟ ମଳମୁକ୍ତ, ଜଳ ଜୀବନ ମିଶନ, ସୁଶାସନ, ଦକ୍ଷତା ବିକାଶ, ଆୟ ସ୍ରୋତ ବୃଦ୍ଧି, ଅନଲାଇନ୍ ଅଡିଟ୍, ମହିଳାଙ୍କ ଭାଗିଦାରୀ ବୃଦ୍ଧି ପରି ବିଭିନ୍ନ କ୍ଷେତ୍ରରେ ଉତ୍ତମ ପ୍ରଦର୍ଶନ ଆଧାରରେ ପୁରସ୍କାର ପ୍ରଦାନ କରାଯିବ। ରାଜ୍ୟ ସ୍ତରରୁ ବ୍ଲକ ଯାଏଁ 25 ଲକ୍ଷ ଟଙ୍କା ଅର୍ଥରାଶିରୁ 1 ଲକ୍ଷ ଟଙ୍କା ଅର୍ଥରାଶି ପ୍ରଦାନ କରାଯିବାର ବ୍ୟବସ୍ଥା କରାଯାଇଛି। ଜନତାଙ୍କୁ ଭଲ ସେବା ଯୋଗାଇ ଦେବା ଉଦ୍ଦେଶ୍ୟରେ ନିର୍ବାଚିତ ହୋଇଥିବା ପ୍ରତିନିଧି ଏବଂ ପ୍ରଶାସନିକ ଅଧିକାରୀଙ୍କ ସମେତ ପଞ୍ଚାୟତର ସାମାଜିକ କର୍ମୀଙ୍କର ମଧ୍ୟ ଗୁରୁଦାୟିତ୍ୱ ରହିଛି ବୋଲି କହିଛନ୍ତି ଗ୍ରାମ୍ୟ ଉନ୍ନୟନ ଏବଂ ପଞ୍ଚାୟତରାଜ ମନ୍ତ୍ରୀ ରବି ନାୟକ।
ପଞ୍ଚାୟତରାଜ ବ୍ୟବସ୍ଥାକୁ ନେଇ ପଞ୍ଚାୟତର ନିର୍ବାଚିତ ପ୍ରତିନିଧି ପଞ୍ଚାୟତର ଉନ୍ନତି ସକାଶେ ଏକ ଉତ୍ସାହ ଦତ୍ତ କାର୍ଯ୍ୟକ୍ରମ ନେଇଛନ୍ତି, ପୁରସ୍କୃତ କରିବା ପାଇଁ ନିର୍ଣ୍ଣୟ ନେଇଛନ୍ତି। ଆମେ 4 କୋଟି ଟଙ୍କା ବିଭିନ୍ନ କାମକୁ ଆଧାର କରି ସେ ପଞ୍ଚାୟତକୁ, ସେ ବ୍ଲକକୁ, ସେ ଜିଲ୍ଲା ପରିଷଦକୁ ଆମେ ସହଯୋଗ କରିବୁ। ସେ ସହଯୋଗର ବ୍ୟବସ୍ଥା ଭିତରେ ଆମେ MGNREGA, ସ୍ୱଚ୍ଛତା, ବାହା ମଳମୁକ୍ତ, ଜଳ ଜୀବନ ମିଶନ, ସୁଶାସନ, ଦକ୍ଷତା ବିକାଶ, ଆୟ ସ୍ରୋତ ବୃଦ୍ଧି, ଅନଲାଇନ୍ ଅଡିଟ୍, ମହିଳାଙ୍କର ଭାଗିଦାରୀ, GPDP, utilization of CFC, SFC, ଏପରି ଆମର 9ଟି 9 ଥିମ୍କୁ ନେଇ ଆମେ ଲୋକଙ୍କୁ ସହଯୋଗ କରିବୁ, ପଞ୍ଚାୟତକୁ ସହଯୋଗ କରିବୁ, ପଞ୍ଚାୟତ ସମିତିକୁ ସହଯୋଗ କରିବୁ। ଜିଲ୍ଲା ସ୍ତରରେ 3ଟି ଜିପିକୁ ଦେବୁ ଏବଂ ଷ୍ଟେଟ୍ ଲେବୁଲରେ ଜିପି ଏବଂ ପିଏସ୍କୁ, ଏପରି ଆମେ 3 ଭାଗରେ ବିଭକ୍ତ କରିଛୁ। ଯେଉଁଟା ଆମେ ଜିଲ୍ଲା ପରିଷଦ ସ୍ତରରେ ଆମେ ଦେବୁ, ତାହାକୁ 25 ଲକ୍ଷ ଟଙ୍କା ଫାର୍ଷ୍ଟ ପ୍ରାଇଜ୍, ସେକେଣ୍ଡ ପ୍ରାଇଜ୍ 20 ଲକ୍ଷ ଟଙ୍କା, ଥାର୍ଡ଼ ପ୍ରାଇଜ୍ ଆମେ ହେଲା 15 ଲକ୍ଷ ଟଙ୍କା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।